ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଜାଣିଛି ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡ, ମୁଁ ତାପସ ଆଉ ଆପଣ ଦେଖୁଛନ୍ତି ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓରେ କହିବି ଆପଣମାନେ ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ଯେମିତି ଥମ୍ବନେଲ୍ରେ ଦେଖିଥିଲେ କେମିତି ନିଜେ ବନେଇ ପାରିବେ ନିଜ ଓନର୍ ଫଟୋ ଏବଂ ଲେଖାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିଦେବା। ଫ୍ରେଣ୍ଡ, ଆପଣ ତ ଜାଣିଛନ୍ତି ମୁଁ କ'ଣ କହିବି। ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି। ପ୍ଲିଜ୍, ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ ମାଷ୍ଟ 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 କରିଦିଅନ୍ତୁ ଆଉ ପାଖର ବେଲ୍ର ଆଇକନ୍କୁ ବି ବଜେଇ ଦିଅନ୍ତୁ, କାରଣ ମୁଁ ଯେବେ ବି ନୂଆ ଏମିତି ଭିଡ଼ିଓ ଅପଲୋଡ଼ କରିବି, ତ ମୁଁ ତ ଏମିତି ଭିଡ଼ିଓ ଅପଲୋଡ଼ କରୁଛି, ଟ୍ରିକ୍ସ ଦିନେ ଦୁଇ ଦିନରେ ହେଉ ବି ମୁଁ ଅପଲୋଡ଼ କରୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ବେଲ୍ର ଘଣ୍ଟାଟିକୁ ବି ଦବାଇ ଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନ କରିଛନ୍ତି, ଏବେ ହିଁ କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡ, ଫାଷ୍ଟ ଆମେ ସିମ୍ପଲି ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଏ ତ ଜାଣିଛନ୍ତି କିଛି, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ଭିଡ଼ିଓଟିକୁ ଦେଖିବାକୁ ଆବଶ୍ୟକ କିଛି ନାହିଁ। ତ ଫାଷ୍ଟ ଆପଣ ଯାଇ ଡାଇରେକ୍ଟଲି ଆପ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ, ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରିଦେଇଛି ଭିଡ଼ିଓଟିକୁ ଜଲ୍ଦି କରିବା ପାଇଁ। ତ ସିମ୍ପଲି ଓପନ୍ କରିଦେଉଛି। ଏଇଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ମୁଁ ଦେଖାଇ ଦେଉଛି କେମିତି ଆପଣ ତିଆରି କରିପାରିବେ। ତ ସିମ୍ପଲି ଆପଣ ଓପନ୍ କରିବେ ଆପ୍ଟିକୁ। ଆପ୍ କଲା ପରେ ଦେଖନ୍ତୁ, ଏଠି ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ ବି ବଢ଼ିଆ ବଢ଼ିଆ ପାଇପାରିବେ। ଯେଉଁ ଆପଣମାନେ ତ ଷ୍ଟାଟସ୍ ଏବେ ତ ହ୍ୱାଟ୍ସଅପ୍ର ତ ଜାଣିଛନ୍ତି ହ୍ୱାଟ୍ସଅପ୍ର ଷ୍ଟାଟସ୍ କେମିତି ଚାଲିଛି। ତ ଆପଣ ସିମ୍ପଲି ଏଠି ସେୟାର କରି ଆପଣଙ୍କ ଷ୍ଟାଟସ୍ରେ ଲଗେଇ ପାରିବେ। ଏଠି ବଢ଼ିଆ ବଢ଼ିଆ ଷ୍ଟାଟସ୍ ଆପଣଙ୍କୁ ମିଳିବ ଏବଂ ନିଜେ ବି ଏଠି ତିଆରି କରିପାରିବେ କେମିତି, ସେଇଟା ମୁଁ ଦେଖାଇ ଦେଉଛି। ତ ସିମ୍ପଲି ଏଇଠି ଦେଖନ୍ତୁ, ଯେଉଁ ଡେ ଏବେ ମାନେ ଯେଉଁ ଦିନରେ ଯେଉଁ ଯେମିତି ଆମର ଫେଷ୍ଟିଭାଲ୍ କହୁଛୁ, ରୋଜ୍ ଡେ ଯେମିତି ଥିଲା ସେମିତି ଏଠି ଚାଲେ। ଏ ଟ୍ରେଣ୍ଡିଂରେ ରହିଲା। ତାପରେ ହିନ୍ଦୀ, ତାମିଲ ଏମିତି ସବୁ ଲାଙ୍ଗୁଏଜ୍ ଅଛି। ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ର ଗୀତ କେମିତି କରିବେ, ସେଇଟା ଆପଣଙ୍କର ଏଇଠି ମିଳିବ। ମିକ୍ସ ଅପସନ୍ ଯେଉଁଟା ସେଇଠି ମିଳିବ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ର ଗୀତ କିଛି ମିଳିବ। ଏଥିରେ ମିକ୍ସ ଗୀତ ରୁହେ। ତେଣୁ ଫାଷ୍ଟ ଆପଣ ସିମ୍ପଲି ଯେଉଁ ଗୀତ ଆପଣ ଫାଷ୍ଟ ଭିଡ଼ିଓଟିକୁ ଚଲେଇ ଦେଖିଦେବେ। ରିଜ୍ୟୁମ୍ ମାରୁଛି। ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଚାଲୁଛି, ଭଲ ଲାଗୁଛି। ଯଦି ଭଲ ଲାଗିଲା, ସିମ୍ପଲି ଆପଣ ସେଭ୍ ଅପସନ୍ ଯେଉଁଟା ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ସେଭ୍ ହୋଇଯିବ। କିଛି କଲା ପରେ ମୁଁ ଏଇଟା ସେଭ୍ କରିଦେଇଥିଲି। ତ ସିମ୍ପଲି ତାପରେ ୟୁଜ୍ ନାଉ ଅପସନ୍ ଆସିବ, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋ ମାଗୁଛି, ମାନେ କେଉଁ ଫଟୋ ଆପଣ ସେଠି ଦେବେ। ତ ସିମ୍ପଲି ମୁଁ କିଛି ଫଟୋ ଡାଉନଲୋଡ଼୍ କରି ରଖିଛି। ତ ସିମ୍ପଲି ଅଟୋମେଟିକ୍ ମୁଁ ସିଲେକ୍ଟ କରିଯାଉଛି, ସବୁ ଫଟୋକୁ କରିଦେଲି। କରିଦେଲା ପରେ ଓକେ ଉପରେ କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣ ୱାଚ୍ ଅପସନ୍ଟି ମାରିଦେବେ। କିଛି ଗୋଟେ ଏଡ଼୍ ଦେଖେଇବ, ଦେଲେ ଆଉ ଏଡ଼୍ ଆସିବ ନାହିଁ। ତ ସିମ୍ପଲି ଆପଣ ୱାଚ୍ ମାରିଦିଅନ୍ତୁ। ମୁଁ ବି ମାରିଦେଉଛି। ଭିଡ଼ିଓଟିକୁ ପୁସ୍ କରିଦେଉଛି ଟିକେ। ଫ୍ରେଣ୍ଡ, ଏଡ଼୍ ସରିଗଲା। ସିମ୍ପଲି କାଟ୍ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଏଡ଼୍ ପଳେଇଯିବ। ତାପରେ ଅଟୋମେଟିକ୍ ଏଠି କିଛି ଟାଇମ୍ ନେବ, ଆପ୍ଲାଏ ଯେଉଁ ହେଉଛି ଅଟୋମେଟିକ୍ ସେ କିଛି ଟାଇମ୍ ନେବ, ଦେଲେ ଅଟୋମେଟିକ୍ ଆପଣଙ୍କର ହୋଇଯିବ। ମୁଁ ଭିଡ଼ିଓଟିକୁ ପୁସ୍ କରିଦେଉଛି, ଦେଲେ ଅନ୍ ହେଲେ ମୁଁ ଦେଖାଇ ଦେଉଛି କେମିତି କ'ଣ ହେଲା। ଏଇ ଯେଉଁ ଚାଲିଛି ଦେଖନ୍ତୁ, 76 77, ଏଠି 1/2 ଅଛି। ଏଠି ଦୁଇଟା ପ୍ରୋସେସ୍ ନେବ, ଯେଉଁଟା ଆପଣଙ୍କର ଭିଡ଼ିଓ ଫଟୋ ଉପରେ ଇଫେକ୍ଟ ପାଇଁ। ତ ଫ୍ରେଣ୍ଡ, ଆମର ଇଫେକ୍ଟ ସବୁ ହୋଇଗଲା, ଭିଡ଼ିଓଟି ତିଆରି ହୋଇଯାଇଛି। ମୁଁ ଭିଡ଼ିଓ ପ୍ଲେ କରି ଦେଖାଇ ଦେଉଛି। ମୁଁ ଯେଉଁ ଫଟୋ ଗୁଡ଼ା ଚୁଜ୍ କରୁଛି ଦେଖନ୍ତୁ, ସେଇ ଫଟୋ ଗୁଡ଼ା ଆସିଛି, ଦେଖିଦିଅନ୍ତୁ ବଢ଼ିଆ ଷ୍ଟାଇଲରେ। ତ ଫ୍ରେଣ୍ଡ, ଭିଡ଼ିଓ ତ ହୋଇଗଲା। ଭିଡ଼ିଓ ହେଲା ପରେ ଆପଣ ଏଠୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ପଠାଇ ପାରିବେ। ତ ସିମ୍ପଲି ବ୍ୟାକ୍ କରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେଉଁ ଡାଉନଲୋଡ଼୍ କରିଲେ ଯେଉଁ ଜିନିଷ ଗୁଡ଼ାକୁ, ଆପଣ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏମିତି ସବୁ ଡାଉନଲୋଡ଼୍ କରିପାରିବେ। ଏମିତି ବଢ଼ିଆ ବଢ଼ିଆ ଆପଣଙ୍କୁ ଏଠି ମିଳିଯିବ ଭିଡ଼ିଓ। ତ ଏଠି ମାଇ ଟେମ୍ପସରେ ଆପଣ କ୍ଲିକ୍ କରିବେ, ଦେଲେ ଆପଣ ଯେଉଁଗୁଡ଼ା ଡାଉନଲୋଡ଼୍ କରିଛନ୍ତି ସେଇଗୁଡ଼ା ଆପଣ ଏଠି ପାଇଯିବେ। ଦେଖନ୍ତୁ, ମୁଁ ଏଠି ଓଡ଼ିଆରେ କିଛି ଗୀତ ଡାଉନଲୋଡ଼୍ କରିଛି। ତ ଆଉ ଯେଉଁଟା ଆପଣ କ୍ରିଏଟ୍ କଲେ, ଭିଡ଼ିଓ ନିଜେ ତିଆରି କଲେ, ଆପଣ ମାଇ କ୍ରିଏସନ୍କୁ ଯିବେ।
ମାଇ କ୍ରିଏସନ୍କୁ ଗଲା ପରେ ମୁଁ ଯେଉଁ ଭିଡ଼ିଓଟି ଏବେ ତିଆରି କଲି, ସେ ଭିଡ଼ିଓଟି ଏବେ ଏଠି ଅଛି। ଆପଣ ସିମ୍ପଲି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ, ସେୟାର କରିବେ। ବଢ଼ିଆ ଷ୍ଟାଇଲ୍ରେ ଆପଣ ଅଲଗା ଭିଡ଼ିଓରେ ଦେଖିବାକୁ ପାଇବେ। ବଢ଼ିଆ ଷ୍ଟାଇଲ୍, ବଢ଼ିଆ ଥମ୍ବନେଲ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୁଁ କହିବିନି ସମସ୍ତଙ୍କ ପରି ଯେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଯଦି କେଉଁଠି ପ୍ରୋବ୍ଲେମ୍ ହେଉଛି, ଆପଣ ସେଇଠି କମେଣ୍ଟ କରନ୍ତୁ। ନହେଲେ ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ସିମ୍ପଲି ଏଠି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସିମ୍ପଲି ଆପଣ ସେୟାର କରିବେ। ସେୟାର କରି ଆପଣଙ୍କ ହ୍ୱାଟ୍ସଅପ୍, ସୋସିଆଲ୍ ମିଡ଼ିଆରେ ଦେଇପାରିବେ। ଧନ୍ୟବାଦ ଫ୍ରେଣ୍ଡ, ଆସିବି ଏକ ନୂଆ ଭିଡ଼ିଓ ନେଇ। ସେବେ ଯାଏ ରହୁଛି, ଧନ୍ୟବାଦ ପୁଣି ଥରେ।